ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୋର ନାଁ ଡକ୍ଟର ଓମକାର ହୋତା। ବୃତ୍ତିରେ ମୁଁ ଜଣେ ସରକାରୀ ଡାକ୍ତର। ଓଡ଼ିଶାର ସମସ୍ତ ଜନସାଧାରଣ, ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏଇ କିଛି ଦିନ ତଳେ ଦମନ ଓଡ଼ିଆ ମୁଭିର ଟ୍ରେଲରଟା ରିଲିଜ୍ ହେଇଥିଲା, ଯେଉଁଟାକି ଖୁବ୍ ଭାଇରାଲ ହେଇଥିଲା, ବହୁତ ଫେମସ୍ ହେଇଥିଲା। ଓଡ଼ିଶାର ଭାଇ ଭଉଣୀମାନେ ଆମର ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କମେଣ୍ଟ କରିଥିଲେ କି ମୁଭିଟାକେ ଆମେ ଏଗ୍ରେସିଭଲି ୱେଟିଂ କରୁଛୁ ମୁଭିଟାକେ ଦେଖବାର୍ ଲାଗି। ତ ଆଜି 4 ନଭେମ୍ବର 2022 ତାରିଖ ଦିନ ଏଇ ମୁଭିଟା ଆଜି ବିଭିନ୍ନ ସିନେମା ହଲ୍ରେ ଆଜି ଶୁକ୍ରବାର ଦିନ ରିଲିଜ୍ ହେଉଛି। ଏ ମୁଭିଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଇଛେ। ଏ ମୁଭିଟା ମୋର ନିଜର ଠାରୁ ଅନୁପ୍ରାଣିତ ହେଇଛେ ଆଉ ମୁଭିଟା ତିଆରି ହେଇଛେ। ମୁଭିଟାର ମେନ୍ ଲିଡ୍ ରୋଲ୍ କରୁଛନ୍ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି, ଯିଏକି ଗୋଟେ ଡାକ୍ତରର ରୋଲ୍ କରୁଛନ୍ତି, ଯାହା ମୋର ରୋଲ୍ କରୁଛନ୍ତି। ଆଉ ମୁଭିକୁ ଡାଇରେକ୍ଟର ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଭାଇ, ବିଶାଲ ମୌର୍ଯ୍ୟ ଭାଇ। ମୁଭିଟାରେ ଗୋଟେ ସହରାଞ୍ଚଳରେ ବଢ଼ିଥିବା ଡାକ୍ତର କେମିତି ଗୋଟେ ବିଚ୍ଛିନ୍ନାଞ୍ଚଳ ବା କଟ୍ ଅଫ୍ ଏରିଆ, ଯେଉଁଟା ମାଓ ଅଧ୍ୟୁଷିତ ଅଞ୍ଚଳ, ମାନେ ରୋଡ଼ କନେକ୍ଟିଭିଟି ନାହିଁ, ମୋବାଇଲ ଟାୱାର କନେକ୍ଟିଭିଟି ନାହିଁ, ସେ ଏରିଆରେ ସେ ତାଙ୍କର ପୋଷ୍ଟିଂ ହେଇଛି। ସେ କେମିତି କାମ କରୁଛନ୍ତି, ସେ ଜାଗାରେ ମାଓବାଦୀମାନେ କେମିତି ତାଙ୍କୁ ଇଣ୍ଟରପ୍ଟ କରୁଛନ୍ତି, କେମିତି ପୁଣି ସପୋର୍ଟ କରୁଛନ୍ତି, ଏସବୁ ମୁଭିରେ ଦେଖାଯାଇଛି। ଏ ମୁଭିରେ ଆଦିବାସୀମାନେ ଯେଉଁ ତାଙ୍କର ଯେଉଁ ଭାଇମାନେ, ଆମର ଆଦିବାସୀ ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ବିଭିନ୍ନ ଅନ୍ଧବିଶ୍ୱାସ ଦ୍ୱାରା ବିଭିନ୍ନ ରୋଗରେ ଯେଉଁ ପଡ଼ୁଛନ୍ତି, ତାଙ୍କୁ କେମିତି ସେ ଦୂର କରିଛନ୍ତି, ଅନ୍ଧବିଶ୍ୱାସ ସେମାନଙ୍କଠୁ ଦୂର କରିଛନ୍ତି, ସେମାନଙ୍କୁ କେମିତି ବିଭିନ୍ନ ରୋଗ ଦାଉରୁ ରକ୍ଷା କରିଛନ୍ତି, ପ୍ରସୂତି ଗର୍ଭବତୀ ମହିଳାମାନଙ୍କୁ କେମିତି କାନ୍ଧରେ ବୋହି ବୋହି ମାଇଲ ମାଇଲ କିଲୋମିଟରରୁ ଆଣିକିରି ସେମାନଙ୍କୁ ପ୍ରସବ କରିଛନ୍ତି, ଏ ମୁଭିଟା ଏଇଟା ତାଙ୍କର ଡାକ୍ତରଙ୍କର ସଂଘର୍ଷମୟ ଷ୍ଟୋରିଟା ସ୍ଥାନ ପାଇଛି। ତ ମୁଇଁ ଧନ୍ୟବାଦ ଦେମି ଦମନ ଟିମ୍କୁ, ଯାହା ବି ହଉ ମୋ ଦ୍ୱାରା ଅନୁପ୍ରାଣିତ ହେଇକରି ମୁଭିଟା ତିଆରି କରିଥିବାରୁ। ଆଉ ମୁଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ଗୁରୁଜନମାନଙ୍କୁ ମୁଁ ଅନୁରୋଧ କର୍ମି, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କର୍ମି କି ଆପଣ ସମସ୍ତେ ଏଇ ମୁଭି ଦେଖୁନ୍ ଆଉ ଡାକ୍ତର ସମାଜକୁ ବି ଆପଣ ଏନକରେଜ୍ କରୁନ୍ ଆଉ ଦମନ ଟିମ୍କୁ ବି ଏନକରେଜ୍ କରୁନ୍। ଫଳରେ ମୁଭିଟା ବହୁତ ହିଟ୍ ହେଇପାରୁ ଆଉ ସମସ୍ତେ ଏ ମୁଭିରୁ ବି କିଛି ଅନୁପ୍ରାଣିତ ହୁଅନ୍ତୁ, ମୁଁ ଏହା ହିଁ ଆଶା କର୍ମି। ଆଉ ଧନ୍ୟବାଦ ଦେମି ଦମନ ଟିମ୍କୁ ବି, ଧନ୍ୟବାଦ ଦେମି ଓଡ଼ିଶାର ଜନସାଧାରଣମାନଙ୍କୁ ବି। ଆପଣ ମୁଭିଟା ସମସ୍ତେ ନିଶ୍ଚୟ ଆପଣଙ୍କର ପାଖରେ ସିନେମା ହଲ୍କୁ ଆସିକରି ମୁଭିଟା ଦେଖୁନ୍। ମୁଁ ଏତିକି କହିକିରି ବିଦାୟ ନେମି। ସମସ୍ତ ଜନସାଧାରଣମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।